ବର୍ତ୍ତମାନ ପ୍ରଚାର କରୁଛନ୍ତି, ଏ ତ ପ୍ରଚାର କରୁନାହାନ୍ତି, ଏମାନେ ଗୋଟେ ସାମ୍ପ୍ରଦାୟିକ ସମସ୍ୟା ସୃଷ୍ଟି କରିବା ପାଇଁ ଦେଶର ଅଖଣ୍ଡତା ଏବଂ ଏକତା ଉପରେ ଏମାନେ କୁଠାରଘାତ କରୁଛନ୍ତି। ପୂର୍ବ ଜନସଂଘ ଏବଂ ହିନ୍ଦୁ ମହାସଭା, ଆର୍ଏସ୍ଏସ୍ର ଆଜେଣ୍ଡାକୁ ନେଇକି ବର୍ତ୍ତମାନ ଭାରତବର୍ଷର ମନ୍ତ୍ରୀମାନେ ମଣ୍ଡଳଠାରୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ ବୁଲୁଛନ୍ତି, ପ୍ରଦେଶ ବୁଲୁଛନ୍ତି ଯେ କିଭଳି ଭାବରେ ଏନ୍ଆଇଏ ବିରୁଦ୍ଧରେ କଂଗ୍ରେସ ଯେଉଁ ସ୍ୱର ଉଠେଇଛି ବା ଅନ୍ୟାନ୍ୟ ବିରୋଧୀ ଦଳ ଯେଉଁ ସ୍ୱର ଉଠେଇଛି, ତାକୁ କିଭଳି ଭାବରେ ସେମାନେ ସମ୍ମୁଖୀନ ହେବେ। କଂଗ୍ରେସ ଏ ବିଷୟରେ ଯେଉଁମାନେ ସିଏଏ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ସମର୍ଥନ ଦେଉଛି। ପ୍ରକୃତରେ ଆନ୍ଦୋଳନ ହେଇଛି ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ କଂଗ୍ରେସ ସେ ସମର୍ଥନ ତା ସାଙ୍ଗରେ ତାଙ୍କର ସମର୍ଥନ ଦେଉଛି ଯେ ଆନ୍ଦୋଳନକୁ ସମର୍ଥନ କରୁଛି। କାରଣ ଇଏ ଭାରତବର୍ଷର ଏକତା ସଂହତିକି ବିପନ୍ନ କରିବ, ଭାରତବର୍ଷର ସାମ୍ପ୍ରଦାୟିକତା ଇଏ ସୃଷ୍ଟି କରିବ ଏବଂ ଦେଶର ବହୁତ ଦିନ ଧରିକି ଯେଉଁ ଭାଇଚାରା ରହିଛି ସେ ଭାଇଚାରାକୁ ଏମାନେ ନଷ୍ଟ କରିବେ। ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଆଜେଣ୍ଡା ନେଇକି ଦେଶ ବିରୁଦ୍ଧରେ ଇଏ ଗୋଟିଏ ଷଡ଼ଯନ୍ତ୍ର ଏବଂ ସେ ଷଡ଼ଯନ୍ତ୍ରର ଆଜି ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଦୈବାସ ଶାସନ କ୍ଷମତାରେ ରହିବା ଦ୍ୱାରା ତା'ର ଦୁରୁପଯୋଗ କରୁଛନ୍ତି ଏବଂ ଗାଁ ଗାଁରେ ବା ମଣ୍ଡଳ ମଣ୍ଡଳରେ ବୁଲିକି ଏମାନେ ଏ ବିରୁଦ୍ଧରେ ଯେଉଁ ପ୍ରଚାର କରୁଛନ୍ତି, କଂଗ୍ରେସ ବିରୁଦ୍ଧରେ ବରଂ ସେମାନେ ଅପପ୍ରଚାର କରୁଛନ୍ତି। 60, 70 ବର୍ଷ ଧରିକି, 70 ବର୍ଷ ଧରିକି କଂଗ୍ରେସ ଦେଶକୁ ସମ୍ଭାଳି ଆସିଛି ଏବଂ ଯେଉଁ ଦେଶ ସମ୍ଭାଳିଥିଲା ସେ ଦେଶରେ ଆଜି ବିଜେପି ରାଜୁତି କରୁଛି। ଏହା ସତ୍ତ୍ୱେ ସେ ଯଦି ଉପଲବ୍ଧି ନହେଲା, ଯେଉଁ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଦେଶର ଭବିଷ୍ୟତ, ସେ ମୂଲ୍ୟବୋଧକୁ ଯଦି ଏମାନେ ହତ୍ୟା କରନ୍ତି ଦିନ ଦ୍ୱିପହରେ, ତାହେଲେ ଦେଶ ପାଇଁ ସବୁଠୁ ଦୁଃଖର ଘଟଣା ହେବ।